ଆମେ ଆସି ପହଞ୍ଚିଲୁ ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତ ଚିଲିକା ବ୍ଲକର ଦାରୁଗାଁରେ। ଏଠି ବର୍ତ୍ତମାନ ଆୟୁଷ୍ମାନ କାର୍ଡ ଆମର ଆଶା ଦିଦିଙ୍କ ଦ୍ୱାରା ସରକାରଙ୍କ ଯୋଉ ଗାଇଡଲାଇନ ଦିଆଯାଇଛି, ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆଶା ଦିଦି ବର୍ତ୍ତମାନ ଆୟୁଷ୍ମାନ କାର୍ଡ ସମସ୍ତଙ୍କୁ ବାଣ୍ଟନ କରୁଛନ୍ତି। ଆମେ ତଦାରଖ କରିଥିଲୁ, ସମସ୍ତ ଜନସାଧାରଣ ସୁଚାରୁ ରୂପେ ଏଇ ଆୟୁଷ୍ମାନ କାର୍ଡ କରୁଛନ୍ତି। ଆମର ଏଥିରେ ଅଛି 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ସରକାରଙ୍କ ଗାଇଡଲାଇନ ଅଛି, ଜଣେ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ପାଇପାରିବ ଏବଂ ଆୟୁଷ୍ମାନ କାର୍ଡ ମାଧ୍ୟମରେ। ଆମର ଆଶା ଦିଦି ଏଠି ସକାଳୁ ବର୍ତ୍ତମାନ ସମୟ 2ଟା ପରେ ହେବ, ଆୟୁଷ୍ମାନ କାର୍ଡ ଦ୍ୱାରା ବଣ୍ଟନ କରୁଛନ୍ତି। ଜନସାଧାରଣମାନେ ସୁଚାରୁ ରୂପେ ଏଇ ଆୟୁଷ୍ମାନ କାର୍ଡର ଉପଭୋଗ କରିବା ପାଇଁ ନେଉଛନ୍ତି। ଆମେ ପଚାରିବା ବର୍ତ୍ତମାନ ସରକାରଙ୍କ ଗାଇଡଲାଇନ କଣ ଅଛି, ଆମର ଆଶା ଦିଦି କାର୍ଡ ଗୁଡ଼ିକ ଦଉଛନ୍ତି, କିପରି ଭାବରେ ଦଉଛନ୍ତି, ତାର କାମ କଣ ଏବଂ କାର୍ଡ ପାଇଲେ କୋଉଠି କୋଉଠି କାର୍ଯ୍ୟକାରୀ କରାଯିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ପଚାରିବା ଆମର ଆଶା ଦିଦି କଣ ଅଛି।
ମୋ ନାମ ହେଉଛି ବିଷ୍ଣୁପ୍ରିୟା ଖଟେଇ। ଦାରୁଗାଁ ଆଶା ଦିଦି ଭାବରେ ଜଏନ୍ କରିଛି।
ଆପଣ କଣ କହିବେ ଯେ ବର୍ତ୍ତମାନ ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ। ବର୍ତ୍ତମାନ ଆମେ ଦେଖୁଛୁ ସକାଳୁ ଏପର୍ଯ୍ୟନ୍ତ ଲୋକମାନେ ଏଇ କାର୍ଡ ଗୁଡ଼ିକ ନେଉଛନ୍ତି। ଏଇଟା ଆୟୁଷ୍ମାନ କାର୍ଡ କରାଯାଇଛି, ତାର କେମିତି ବ୍ୟବହାର କରାଯିବ, ସରକାରଙ୍କ ଆପଣଙ୍କୁ କଣ ସବୁ ଗାଇଡଲାଇନ ଅଛି, କଣ କହିବେ ତା ବିଷୟରେ?
ଚଣ୍ଡେଶ୍ୱର ସବ୍ ତାଲୁକା। ଆଜି ଯେଉଁ ଆମକୁ ସରକାର ଯେଉଁ ଭାରଟି ଆମ ଉପରେ ଲଦି ଦେଇଛନ୍ତି, ସୁରକ୍ଷିତ ହିସାବରେ, ସୁରକ୍ଷିତ ଭାବରେ ଆମେ କରିବା ପାଇଁ ଚାହୁଁଛୁ। ଆମ ଗାଁ ବି ସୁରକ୍ଷିତ ହିସାବରେ ମୋତେ ସମସ୍ତେ ସାହାଯ୍ୟ କରନ୍ତି ଏବଂ ସହଯୋଗ ବି କରନ୍ତି ଗ୍ରାମବାସୀ। ସକାଳୁ ଏପର୍ଯ୍ୟନ୍ତ ହେଲାଣି କାର୍ଡ଼ ଚାଲିଥିଲା। ବର୍ତ୍ତମାନ 60ଟି କାର୍ଡ଼ ଆମର ଆଜି ହେଇଛି। ସ୍ତ୍ରୀ ଲୋକମାନଙ୍କର 10 10 ଲକ୍ଷ, ପୁରୁଷମାନଙ୍କର 5 ଲକ୍ଷ ଫ୍ୟାମିଲି ୱାଇଜ୍
ଆମେ ବଣ୍ଟନ କରୁଛୁ।
ଆମେ ଆଉ ଜଣେ ମାଆଙ୍କୁ ପଚାରିବା, ସେ କଣ କହୁଛନ୍ତି। ନାଁଟା କଣ କହିଲେ?
ମୋର ନାମ ତୁଳସୀ ବେହେରା।
ତୁଳସୀ ବେହେରା।
ଦାରୁଗାଁରୁ କାର୍ଡ଼ ନେବାକୁ ଆସିଥିଲି।
ଏ ଯୋଉ ସ୍ୱାସ୍ଥ୍ୟ କାର୍ଡ ନବ ନେଇ ସାରିଲେଣି?
ନାଇଁ, ନେଇନି, ନେବି।
ଦେଖନ୍ତୁ, ଆମେ ଆସିକି ଏଇ ଦାରୁଗାଁରେ ପହଞ୍ଚିଥିଲୁ। ଦାରୁଗାଁରେ ଆଶା ଦିଦି ତାଙ୍କର ପୁଙ୍ଖାନୁପୁଙ୍ଖ ସରକାରଙ୍କ ଯାହା ଗାଇଡଲାଇନ ଅଛି ସେଟା କହୁଥିଲେ ଏବଂ ଏ ମା ମାନଙ୍କୁ ମଧ୍ୟ ଆମେ ପଚାରୁଥିଲୁ। ସେ ଘର ଭିତରେ ତ ଆହୁରି ବହୁତ ଲୋକ ଅଛନ୍ତି। ଆମେ ପଚାରୁଥିଲୁ ଯେ ଭଗବାନ କରନ୍ତୁ କାହାର କିଛି ନ ହଉ, କିନ୍ତୁ ସରକାର ଗାଇଡଲାଇନ କରିଛନ୍ତି ଯେ 5 ଲକ୍ଷ ଟଙ୍କାର ବୀମା ମାଗଣାରେ ପାଇପାରିବେ। ଏବଂ ଆମର ଦିଦି ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଆମେ ଦେଖିବା ଆଗକୁ ସରକାରଙ୍କ ଗାଇଡଲାଇନଟା କେତେ ଦୂର କାର୍ଯ୍ୟ କରୁଛି। ଦିଦି ତାଙ୍କ କର୍ତ୍ତବ୍ୟ କଲେ, କିନ୍ତୁ ଏଇ କାର୍ଡ କେତେ ଦୂର କାର୍ଯ୍ୟ କରୁଛି ଆଗକୁ ଦେଖିବାକୁ ବାକି। ଖୋର୍ଦ୍ଧାରୁ ସାନୁ ରଣାଙ୍କ ସହିତ ବିପିନ ପ୍ରହରାଜ, ଓଡ଼ିଶା ନ୍ୟୁଜ୍।